ନା, ଆମକୁ ତ କିଛି ସୂଚନା ଦିଆହେଇନି। ତାକୁ ଏଇ ଯାହା ମିଡ଼ିଆରୁ ଆମେ ଜାଣିଛୁ ନା ନ୍ୟୁଜ୍ ଟିଭିରୁ ଯାହା ଜାଣିଛୁ ଯେ ହଁ, ସେ ଆଜି ଆମ ଘରକୁ ଆସିବେ, ବିଦ୍ୟାଭାରତୀ ଘରକୁ ଯିବେ। ସେ ଯାହା ପଚାରିବେ ଆମେ ଦାବି ରଖିବୁ। ଆମର ତ ମେନ୍ ଦାବି ହେଇଛି, ଏଫଆଇଆର୍ ଦିଆହେଇଥିଲା ବିଦ୍ୟାଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ କେଶରୀ ବେହେରା, ତାଙ୍କୁ 302 ଆଉ 120 ବି ଦଫା ଲାଗିଲା। ଇଏ କ'ଣ ପାଇଁ ପୋଲିସ ଆରେଷ୍ଟ କରୁନି ପଚାରୁଛି, କ୍ରାଇମବ୍ରାଞ୍ଚ ଇଏ କରୁଛି। ମୁଁ ଏଇଟା ତ କିଛି ବୁଝିପାରୁନି ୟାର। ଯିଏକି ପୋଲିସ 32 ଦିନ କାଳ ନେଇକି ତଦନ୍ତ କିଛି କଲାନି, ପ୍ରମାଣ ସବୁ ନଷ୍ଟ କଲା, ସେ ଘର ସିଜ୍ କଲାନି। ଆଉ ତାପରେ ଇଏ କ୍ରାଇମବ୍ରାଞ୍ଚ ନେଲା, ଦାବି କଲାରୁ କ୍ରାଇମବ୍ରାଞ୍ଚର ଠିକ୍ ଚାଲିଥିଲା। ଏଇଠି 8 ଦିନ ହେଲା, ସେ କାରଣ ପାଇଁ ବ୍ରେକ୍ କଲେ? ତାପରେ ନ୍ୟୁଜ୍ରେ ହେଲା ଯେ ସେ ଏଇଟା ଉପରୁ ଆମକୁ ନିର୍ଦ୍ଦେଶ ହେଲା, ଆମେ ବିଦ୍ୟାଭାରତୀ ଜେରା ଯିବୁ। ଆମେ ଯେଉଁ କାଲି ଯାଇଥିଲୁ, ବିଧାନସଭାର ବିରୋଧୀ ଦଳମାନଙ୍କୁ ଭେଟିଲୁ ଯେ ବିଧାନସଭାରେ ଏକଥା ପଡ଼ିବ, ସେଇଟା ବୋଧେ ଡିକ୍ଲାର ହେଲା ଯେଉଁ, ସେଇଥିପାଇଁ ଏମାନେ ନ୍ୟୁଜ୍ ଛାଡ଼ିଦେଲେ ଯେ ଆସିଛନ୍ତି। ଆଉ ତେଣୁ ଆମକୁ ଆସିଲେ ଭଲ କଥା, ଆମକୁ ନ୍ୟାୟ ଦରକାର, ବିଦ୍ୟାଭାରତୀ ଆରେଷ୍ଟ ହେବା ଦରକାର। ହଁ, ସେ ଆସନ୍ତୁ ଏଠିକି, ଆସିଲେ ଆମେ ତାଙ୍କୁ କହିବୁ, ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଲା ଆସିତେ? ଆପଣ ଏଠି ଆସିବା ପାଇଁ ଆପଣଙ୍କ କାଗଜ ଅର୍ଡ଼ର ଅଛି, ଦେଖାନ୍ତୁ ଆମକୁ ଅର୍ଡ଼ର। କ'ଣ ପାଇଁ ଆସିଛନ୍ତି? ଆମକୁ ନ୍ୟାୟ ଦେବା ପାଇଁ ଆସିଛନ୍ତି କି ନାହିଁ? ଯଦି କୁହନ୍ତୁ ଆଗେ, ନ୍ୟାୟ ଦେବେ କି ନାହିଁ, ତାହେଲେ ଆମେ କଥା କହିବୁ, ନହେଲେ ନାହିଁ ଆପଣ ଯାଆନ୍ତୁ ଆପଣଙ୍କ ରାସ୍ତାରେ।